ଫାଇଲେରିଆ ଟାବଲେଟ୍ ଖାଇ 10 ଛାତ୍ରଛାତ୍ରୀ ଅସୁସ୍ଥ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ଫାଇଲେରିଆ ଟାବଲେଟ୍ ବଣ୍ଟନ ଯାଜପୁରରେ ଆରମ୍ଭ ହୋଇଛି। ଯାଜପୁର ପୌରାଞ୍ଚଳ ସହ ଦଶରଥପୁର ବ୍ଲକ ଅଞ୍ଚଳରେ ଏ ଔଷଧ ଖାଇବାକୁ ପିଲାଙ୍କୁ ଦିଆଯାଇଥିଲା। ତେବେ ପୌରାଞ୍ଚଳରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏ ଔଷଧ ଖାଇବାକୁ ଦିଆଯାଇଥିଲା। ଏ ଔଷଧ ଖାଇବା ପରେ ହଠାତ୍ ପିଲାମାନେ ଅସୁସ୍ଥ ହୋଇପଡ଼ିଥିଲେ। ଦେହ ଥରିବା ସହ ମୁଣ୍ଡ ବୁଲାଇବା, ବାନ୍ତି ହୋଇଥିଲା। ତେବେ ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସୁସ୍ଥ ହୋଇଥିବା ପିଲାଙ୍କୁ ଭର୍ତ୍ତି କରାଯାଇଥିଲା।
ଫାଇଲେରିଆ ବୟସ ଅନୁସାରେ ଦେଉ। ତାଙ୍କର 28 ବର୍ଷ ଯେହେତୁ ପ୍ରଥମେ ଦେଲୁ, ଆମେ ପଚାରିଲୁ ଖାଇଛ ନା, ସେ କହିଲେ ହଁ ଖାଇଛୁ। କ'ଣ ଖାଇଛ? କହିଲେ ଆମେ ରୁଟି ଖାଇଛୁ। ସେଠି ମେଡ଼ିସିନ ଖାଇବା ଆସ, ସେଇଠୁ ମେଡ଼ିସିନ ତାକୁ ଦେଲୁ। ବୟସ ଅନୁସାରେ ଫାଇଲେରିଆ ହେଉଛି 28 ବର୍ଷ ଯେହେତୁ ଆମେ 3ଟା ଦେଲୁ ଫାଇଲେରିଆ।
ଖାଇଲା ପରେ କ'ଣ ହେଲା?
ବାନ୍ତି ହେଇଛି। ନନ୍ଦୀପୁର ଶାସନ ଡକ୍ଟର ତ ଆଣିଲୁ, ଆଡ଼ମିସନ୍ କରିଦେଲେ ଆଉ ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଦେଲେ ଆଉ।
ତ ସବୁ ପେସେଣ୍ଟ ମାନଙ୍କୁ ଦେଖିଛି ପର୍ସନାଲି, ମୁଁ ନିଜେ ସବୁ ରୋଗୀମାନଙ୍କୁ ଦେଖିଲି। ସମସ୍ତେ ନର୍ଭସ୍ ହେଇ ଆଙ୍ଗଜାଇଟି ଯୋଗୁଁ ରହୁଛି। ସମସ୍ତଙ୍କୁ ପର୍ସନାଲି ବି ଚେକ୍ କଲି, ସମସ୍ତେ ଏଭ୍ରି ୱାନ୍ is normal. ଖାଲି ଆକ୍ୟୁଟ୍ ଗାଷ୍ଟ୍ରାଇଟିସ୍ ଜଣେ ଦୁଇ ଜଣଙ୍କର ଥିଲା, ଏସିଡିଟି ହେଇକି ହେଇଛି। ସେମାନଙ୍କୁ ବି ଆମେ ଆଡମିସନ୍ କରିକି ସାଲାଇନ୍ ହେରିକା ଦେଇସାରିଛୁ। କେତେ ଜଣ ନର୍ଭସରେ ଛାତି ବି ଏମିତି କହୁଥିଲେ, ଆମେ ଇସିଜି ବି କଲୁ, ତାଙ୍କ ମନ ବୁଝିବା ପାଇଁ କଲୁ ଇସିଜି। ଇସିଜି ଅବଶ୍ୟ ଏକଦମ ନର୍ମାଲ ଅଛି ଆଉ ସମସ୍ତେ ଷ୍ଟାବଲ୍ ଅଛନ୍ତି।